ମେଲାଣି ନେଲେ ଦୁର୍ଗା ମଣ୍ଡପରୁ ମା। ରାଜ୍ୟରେ ସରିଛି ମାଙ୍କ ପୂଜା। ଧରାଧାମରେ ବିଭିନ୍ନ ପୂଜା ମଣ୍ଡପରେ ଦଶ ପୂଜା ମା ଦୁର୍ଗା ପୂଜା ପାଇବା ପରେ ଆଜି ମେଲାଣି ନେଇଛନ୍ତି। ମାଙ୍କୁ ମେଲାଣି ସମୟରେ ଅନେକ ପୂଜା ମଣ୍ଡପ ନିକଟରେ ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ବାଦ୍ୟ ନୃତ୍ୟ ପରିବେଷଣ ସହ ମାଙ୍କୁ ମେଲାଣି ଦେଇଥାନ୍ତି। ସେହିପରି ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟର ସନ୍ତୋଷୀ ନଗରରେ ମାଙ୍କ ମେଲାଣି ଉତ୍ସବ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ସମାପନ ହୋଇଛି। ସେହିଭଳି ଅନ୍ୟ ମେଢ଼ଗୁଡ଼ିକ ପାଖରେ ବିଭିନ୍ନ ପ୍ରକାର ବ୍ରାସ୍ ବ୍ୟାଣ୍ଡ, ଢୋଲକି, ସିଂହ ବାଜା ସହ ଡିଜେ ବଜାଇ ମେଲାଣି ଶୋଭାଯାତ୍ରାରେ ଭାଗ ନେଇଥାନ୍ତି। ଆଜିର ଭସାଣି ଶୋଭାଯାତ୍ରାରେ ପୂଜା ମଣ୍ଡପରେ ଉପସ୍ଥିତ ଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ପୋଲିସ ଅଧିକାରୀମାନେ ରହି ଭିଡ଼ ନିୟନ୍ତ୍ରଣ କରିଥିଲେ। ଉମରକୋଟରୁ ରଞ୍ଜିତ କୁମାର ବେଲଦୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।